ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ରାଜ୍ୟର ପ୍ରତ୍ୟେକ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟ ରଞ୍ଜନଙ୍କ ପାଖକୁ। ମଳୟ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେଉଁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି, କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି ପ୍ରଶିକ୍ଷଣ ଶିବିରର ମେନ୍ ଫୋକସ୍ କଣ ରହିବ?
ହଁ, ବର୍ତ୍ତମାନ ଆମ ସାଙ୍ଗରେ ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଏବଂ ଯାହା ଆମେ ପୂର୍ବରୁ କହୁଥିଲୁ, 600 ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି, ବ୍ଲକ ସ୍ତରଠୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ନିଯୁକ୍ତ ହେଇଛନ୍ତି ଏବଂ ଗ୍ରାସରୁଟ୍ରେ କେମିତି ତୃଣମୂଳ ସ୍ତରରେ ସଂଗଠନ ଦୃଢ଼ ହୋଇପାରିବ, ଲିଙ୍କଟା ଯୋଉ ଗ୍ୟାପ୍ ରହୁଛି ଲିଙ୍କଟାକୁ କେମିତି ଯୋଡ଼ା ହେଇପାରିବ ସେ ନେଇ ଉଦ୍ୟମ ରହିଛି। ପୁରା ଇନ୍ ଡିଟେଲ ଯିବା। ସାର୍, କ'ଣ କହିବାକୁ ଚାହିଁବେ? ଆପଣମାନେ ଆଲୋଚନା କଲେଣି ବହୁତ ସମୟ ହେଲାଣି, କ'ଣ ପ୍ରଶିକ୍ଷଣ ଆପଣ ଦେଉଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିଛି ପ୍ରଶିକ୍ଷକ ନିଯୁକ୍ତିର?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ପାର୍ଟିର ସାଂଗଠନିକ ପ୍ରକ୍ରିୟା ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବୈଠକ ହେଇଛି। ଆମର ରାଜ୍ୟ ସ୍ତରୀୟ କର୍ମକର୍ତ୍ତାମାନଙ୍କର ବୈଠକ, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର କୋଅର୍ଡିନେଟର ମାନେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ଆପଣଙ୍କ ମନେ ଥିବ ମେ 20ରେ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଥିଲେ ଇଡକଲ ହଲରେ। ତାପରେ ମଧ୍ୟ ମିଟିଂ ଗୋଟେ ଏମଏଲଏ ଏମପିଙ୍କର ବି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆମେ ବି ଇଣ୍ଟରନାଲି କୋଅର୍ଡିନେଟର ଆଉ ଅବଜର୍ଭର ମାନଙ୍କର ଗୋଟେ ଆସେସମେଣ୍ଟ ଆମ ଭିତରେ କରିଥିଲୁ। ତେଣୁ ବିଭିନ୍ନ ମିଟିଂ ହେଉଛି ଏବଂ ଏଇଟା ବ୍ଲକ ଲେବୁଲର ଯେଉଁ ପର୍ଯ୍ୟବେକ୍ଷକ ଆମର ଯେଉଁ 314 ବ୍ଲକ ଏବଂ ତାର ଯେଉଁ 113 ଅଛି ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ, ସେଇଥିପାଇଁ ଯେଉଁ ପର୍ଯ୍ୟବେକ୍ଷକ ମାନେ ମନୋନୀତ ହେଇଛନ୍ତି ସେମାନେ ତାଙ୍କର ଏଇ 2 ଦିନିଆ କର୍ମଶାଳା ପରେ ସେମାନେ ଯୋଗ ଦେବେ।
ସାର୍, ଏଇଠି ଗୋଟେ କଥା ଆସୁଛି, ଆପଣଙ୍କର ବ୍ଲକ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ପୂର୍ବରୁ ପର୍ଯ୍ୟବେକ୍ଷକ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାପରେ ଏମାନଙ୍କର ଆବଶ୍ୟକତା କ'ଣ ପଡ଼ିଲା, ଏମାନେ କାମ କ'ଣ କରିବେ ସ୍ପେସିଫିକ?
ଏମାନେ ସାହାଯ୍ୟ କରିବେ, ଫେସିଲିଟେଟ୍ କରିବେ ଏବଂ ଗୋଟେ ମୋଟିଭେସନ ଯେଉଁ ତାଙ୍କର ଅଛି ନିଶ୍ଚୟ ତଳ ସ୍ତରରେ ସେମାନେ ବିଧାୟକ ବିଧାୟିକା କି ଯେ କ୍ଷେତ୍ରରେ ଯେଉଁମାନେ ସାଂସଦ ଅଛନ୍ତି କିମ୍ବା ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ବ୍ଲକ ସଭାପତି ଏମାନେ ଅଛନ୍ତି, ଏମାନେ ସେ ଦାୟିତ୍ୱ ନେଉଛନ୍ତି। ତାଙ୍କୁ ମନିଟରିଂ କରିବା ପାଇଁ ମଧ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଏବଂ କୋଅର୍ଡିନେଟର ମାନେ ଅଛନ୍ତି।
ସାର୍, ଏମାନେ ଲିଙ୍କ କରିବେ?
ଏବଂ ତେଣୁ ତାଙ୍କ ସାଙ୍ଗରେ ବ୍ଲକ ଲେବୁଲରେ ଏମାନେ ଆହୁରି ଫେସିଲିଟେସନ ଯେଉଁ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି କିମ୍ବା ଆମ ଦଳର ନବୀନ ପଟ୍ଟନାୟକ ସରକାରର ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳି ଲୋକଙ୍କ ପାଇଁ ହେଉଛି ଏବଂ ତାକୁ ଆମର ୱାର୍ଡ ପଞ୍ଚାୟତ ସ୍ତରରେ ବିଶେଷ କରି
ଏମାନେ କୋଅର୍ଡିନେଟ୍ କରିବେ ଆପଣ କହିଲେ, ଏଇଟାକୁ କେତେ ଗୁରୁତ୍ୱ ଦେବ? କାରଣ ଏମାନେ ଆପଣ ଦେଖନ୍ତୁ ବିଧାୟକ ରହିଲେ, ସାଂସଦ ରହିଲେ, କ୍ଷମତାଶାଳୀ ଲୋକ ରହିଲେ, ଆଙ୍କ କଥାକୁ କେତେ ଗୁରୁତ୍ୱ ଦିଆଯିବ?
ନିଶ୍ଚୟ ସେମାନେ ରହିବେ, ସେମାନେ ନିଶ୍ଚୟ ତାଙ୍କ ଗୁରୁତ୍ୱ ଅଛି, ସର୍ବାଧିକ ଗୁରୁତ୍ୱ ଅଛି। ଏମାନେ କେବଳ ଆକ୍ଟିଂ ଯେଉଁ କରିବେ ଯେଉଁ କାର୍ଯ୍ୟକ୍ରମ as agents of facilitation, more facilitation ଯେଉଁଟା ନିଡ୍ ଅଛି ସ୍ଥାନୀୟ ନିଡ୍କୁ ଚାହିଁକିରି।
ଏବଂ ଯଦି କି ସମସ୍ୟା ହେଲା, କୋଉ ଜାଗାରେ ଗୋଟେ ଗ୍ୟାପ୍ ହଉଛି କିମ୍ବା ଦଳ ବିରୋଧୀ କାର୍ଯ୍ୟ ହଉଛି, ସେ ଜାଗାରେ ବିଭିନ୍ନ ଗୋଷ୍ଠୀ କାମ କରୁଛି, ଏମାନେ କାହାକୁ ରିପୋର୍ଟ କରିବେ ସାର୍? କାହାକୁ ରିପୋର୍ଟ କରିବେ ଏମାନେ?
ସେମାନେ ନିଶ୍ଚୟ ସେଠି ତାଙ୍କ କ୍ଷେତ୍ର ସ୍ତରରେ ରିପୋର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେମାନେ ଜିଲ୍ଲା ଯେଉଁ ଆମର ତାଙ୍କର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ବି କହିବେ ଏବଂ ଆମେ ତାର କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ମଧ୍ୟ ଏଠି ସେଣ୍ଟ୍ରାଲ ସ୍ତରରେ ମଧ୍ୟ ତାର ରିପୋର୍ଟ ରହିବ।
ଯାହା ଦେଖିଲେ ସାର୍ କହିଲେ, ଇନ୍ ଡିଟେଲ କହିଲେ ଯେ ଏମାନେ କ୍ଷମତାଶାଳୀ ରହିବେ, କ୍ଷମତା ଦିଆଯିବ ଏମାନଙ୍କୁ ଏବଂ ଯୋଉ ଯୋଉ ଜାଗାରେ କିଛି ଗ୍ୟାପ୍ ରହୁଛି ତାକୁ ଏମାନେ ରିପୋର୍ଟ କରିବେ, କ୍ଷେତ୍ର ସ୍ତରରେ ରିପୋର୍ଟ କରିବେ, ଜିଲ୍ଲା ସ୍ତରରେ ରିପୋର୍ଟ କରିବେ ଏବଂ ଉପର ସ୍ତରରେ ବି ରିପୋର୍ଟ କରିପାରିବେ। ଯେମିତି ହଉ ବିଜେଡିକୁ ଦୃଢ଼ କରିବା ପାଇଁ ଉଦ୍ୟମ ରହିବ।